ବଲାଙ୍ଗିର ଜିଲ୍ଲା ଦେଓଗାଁର ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିଛନ୍ତି ମହିଳା। କାର୍ଯ୍ୟାଳୟ ଭିତରେ ପଶି ସାର୍ଟର କଲର ଧରି ମାଡ଼ ମାରିଛନ୍ତି ମହିଳା। ଜାତିଗତ ସାର୍ଟିଫିକେଟ ନଦେବାରୁ ସିଆରପିଏଫ୍ରେ ଭର୍ତ୍ତି ହୋଇଥିବା ଯୁବକ ଚାକିରି ହରାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୀଡ଼ିତ ଯୁବକଙ୍କ ପରିବାର ଲୋକେ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦେଓଗାଁର ଅତିରିକ୍ତ ତହସିଲଦାର ସୋମକେଶ ନାୟକଙ୍କ ନାଁରେ ଏ ଅଭିଯୋଗ କରିବା ସହିତ ଯୁବକଙ୍କର ଘର ଲୋକେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ବଡ଼ ଖବର, ଜାତିଗତ ସାର୍ଟିଫିକେଟ ନଦେବାରୁ ଉତ୍କ୍ଷିପ୍ତ ହୋଇଛନ୍ତି ମହିଳା ଏବଂ ଶେଷରେ ମାଡ଼ ମାରିଛନ୍ତି। ସାର୍ଟିଫିକେଟ ନ ପାଇ ଚାକିରି ହରାଇଥିଲେ ଯୁବକ। ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ଯୁବକଙ୍କ ପରିବାର ଲୋକେ ଆକ୍ରମଣ କରିଛନ୍ତି ଏବଂ ଘଟଣାସ୍ଥଳରେ ହାତ ଉଠେଇଛନ୍ତି ଯୁବକଙ୍କର ପରିବାର ଲୋକେ। ଏ ବାବଦରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନୂତନ, ବଲାଙ୍ଗୀର ଏଇ ଯେଉଁ ଘଟଣା ଦେଖିବାକୁ ମିଳିଛି, ପ୍ରକୃତରେ କ'ଣ ଘଟଣା, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯାଇଛି ଘଟଣାରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି ଯେ ବିବେକ ମେହେର ରହିଛନ୍ତି, ସାର୍ଟିଫିକେଟ ଆପ୍ଲାଏ କରିଥିଲେ, ଯେ ଜାତିଗତ ସାର୍ଟିଫିକେଟ ତାଙ୍କର ଆବଶ୍ୟକତା ପଡ଼ିଥିଲା। ଯେତେବେଳେ ସେ ସିଆରପିଏଫରେ ଚାକିରି ପାଇଥିଲେ, ସେଠାରେ ସେଇ କାଗଜ ଦେବାର ତାଙ୍କର ଆବଶ୍ୟକତା ଥିଲା ଏବଂ ସେ ଆପ୍ଲାଏ କରିଥିଲେ ଦେଗାଁ ତହସିଲରେ। ତ ଦୀର୍ଘ ମାସ ଲାଗିଯାଇଥିଲା ତାଙ୍କୁ, ବାରମ୍ବାର ସେ ଦୌଡ଼ିଥିଲେ। ତାଙ୍କ ପରିବାର ଲୋକ ପକ୍ଷରୁ ଯେହେତୁ ସେ ଯେଉଁ ସ୍ଥାନରେ ଚାକିରି କରୁଥିଲେ ସେଠାକୁ ଯାଇଥିଲେ, ସେଠାରେ ଥିବାବେଳେ ପରିବାର ଲୋକ ଯାଇକି ତହସିଲଦାରଙ୍କୁ ବାରମ୍ବାର କହିଥିଲେ, ସାର୍ କେବେ ହେବ, ତାଙ୍କ ଜାତି ସାର୍ଟିଫିକେଟ କେବେ ମିଳିବ ବୋଲିକି। କିନ୍ତୁ ବାରମ୍ବାର ସେ ସେଇ ସାର୍ଟିଫିକେଟ ଆଜି ହେବ କାଲି ହେବ ବୋଲି ଗଡ଼େଇ ଚାଲିଥିଲେ ଦିନ। ଆଜି ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ସାର୍ଟିଫିକେଟ ନ ଦେବାରୁ ତାଙ୍କ ଚାକିରି ଚାଲିଯାଇଛି, ନିହାତି ଭାବରେ ପରିବାର ଲୋକ କୁହନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା କୁହନ୍ତୁ, ତାଙ୍କ ଜାତିଗତ ଯେଉଁମାନେ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ, ସେମାନେ ସମସ୍ତେ ବର୍ତ୍ତମାନ ଆଜି ତହସିଲଦାର ଅଫିସକୁ, ତହସିଲଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ସେଠାରେ ଅତିରିକ୍ତ ତହସିଲଦାର ଏବଂ ତହସିଲଦାର ଉପସ୍ଥିତ ଥିଲେ। ତାଙ୍କୁ ପଚାରିଥିଲେ କାହିଁକି ଆପଣଙ୍କ ଭୁଲ ପାଇଁ ବର୍ତ୍ତମାନ ଜଣକ ଚାକିରି ପଳେଇ ଯାଇଛି। ତ ଏ ନେଇକି ଉତ୍କ୍ଷିପ୍ତ ହୋଇ ବର୍ତ୍ତମାନ ତାଙ୍କୁ କଲର ଧରିଥିଲେ, ଆକ୍ରମଣ କରିଥିଲେ ଏବଂ ମାଡ଼ ମାରିଥିବା ଯାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଆସିଛି।
କିନ୍ତୁ ବଡ଼ କଥା ହେଉଛି, ଆଇନକୁ ହାତକୁ କାହିଁକି ସେମାନେ ନେଇଛନ୍ତି?
ଯଦି କହିବା ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଉପସ୍ଥିତ ରହିଛି।
ଯଦିଓ ଯାହା ବି ଭୁଲ ସେ କରିଛନ୍ତି ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ଏହାରି ଭିତରେ ନିଜେ ହାତ ଉଠାଇଛନ୍ତି। ଘଟଣାସ୍ଥଳରେ କେହି ପୋଲିସ ଅଧିକାରୀ ହୁଅନ୍ତୁ, କେହି ପହଞ୍ଚିଛନ୍ତି? ଏ ଘଟଣାର ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମୁତୟନ, ଦେଗାଁ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦି କହିବା ଫୋର୍ସ ମୁତୟନ କରାଯାଇଛି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପରିସ୍ଥିତି ଅଣାୟତ୍ତ ରହିଛି, ସେଠାରେ ଲୋକ ଉତ୍ତେଜିତ ଭାବରେ ରହିଛନ୍ତି। ଯଦି କହିବା ଉଭୟ ପକ୍ଷରୁ ପାଟିତୁଣ୍ଡ ମଧ୍ୟ କରାଯାଉଛି। ତ ଉଭୟ ପକ୍ଷଙ୍କୁ ଶାନ୍ତ କରିବା ପାଇଁ ଏବଂ ସବୁ ବୁଝାସୁଝା କରାଯାଉଛି। ନିଜେ ତହସିଲଦାର ଉପସ୍ଥିତ ରହି ବୁଝାସୁଝା କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଏଭଳି ଏକ ଘଟଣା ଘଟି ସାରିଛି, ସେମାନେ ଅଭିଯୋଗ କରିପାରିଥାନ୍ତେ କିମ୍ବା ଥାନାରେ ଲିଖିତ ଭାବରେ ଦେଇପାରିଥାନ୍ତେ, କିନ୍ତୁ ନିଜେ ଆଇନକୁ ହାତକୁ ନେବା ଯାହା ସବୁଠାରୁ ବଡ଼ ଭୁଲ ବୋଲି କୁହାଯାଇପାରେ। କାରଣ ଯେଉଁଭଳି ଭାବରେ ଯେତେ ମହିଳାମାନେ ଥିଲେ ସେମାନେ ତାଙ୍କୁ କଲର ଧରିଛନ୍ତି ଅତିରିକ୍ତ ତହସିଲଦାରଙ୍କ ଏବଂ ତାଙ୍କୁ ମାଡ଼ ମାରିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ସ୍ଥିତି ସେଠାରେ ସୁଧାର
ସବୁଠାରୁ ବଡ଼ କଥା ହେଲା ସରକାରୀ କାର୍ଯ୍ୟାଳୟ, ତେଣୁକରି ସରକାରୀ କାର୍ଯ୍ୟାଳୟ ଭିତରେ ପଶିବା ଏବଂ ତାଙ୍କୁ ବେଆଇନ ଭାବରେ ମାଡ଼ ମାରିବା ଇଏ ବାସ୍ତବିକ ଦୁର୍ଭାଗ୍ୟଜନକ। ଯେତେବେଳେ ଗୋଟେ କାର୍ଯ୍ୟ ଚାଲିଛି ସରକାରୀ ଅଫିସରେ, ସେତେବେଳେ ସାଧାରଣ ଲୋକେ ପଶୁଛନ୍ତି, ଯାହା ବି ଭୁଲ ହେଇଛି ସମାଧାନ ଅନ୍ୟାନ୍ୟ ଦିଗ ରହିଛି, କିନ୍ତୁ ତା ଭିତରେ ପଶିକି ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ? ଏ ବାବଦରେ ପୋଲିସର ତଦନ୍ତ ପ୍ରକ୍ରିୟା କ'ଣ କହୁଛି? ଏମିତି ଘଟଣା ପୂର୍ବରୁ ଦେଖିବାକୁ ମିଳିଥିଲା କି?
ନିହାତି ଭାବରେ ଯଦି କହିବା ଆମେ, ଦେଖନ୍ତୁ, ଜାତିଗତ ସାର୍ଟିଫିକେଟ କୁହାଯାଉ, କୌଣସି କାଗଜପତ୍ର ପାଇଁ କୁହାଯାଉ କିମ୍ବା ନିଜ ଜମିର କାଗଜପତ୍ର ଯୋଉ ହସ୍ତାନ୍ତର କଥା କୁହାଯାଉ, ଏସବୁ ଯେତେବେଳେ କାଗଜପତ୍ର କଥା ଆସେ, ତହସିଲ କଥା କୁହାଯାଉଛି, ବଲାଙ୍ଗୀର ଜିଲ୍ଲାରେ ଯଦି କହିବା ଆମେ ପୂର୍ବରୁ ମଧ୍ୟ ନଜିର ରହିଛି, ଲୋକ ହନ୍ତସନ୍ତ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ଏବଂ ଯେତେବେଳେ ତାଙ୍କ କୌଣସି ଜଣେ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥିବ ଗୋଟେ ଚାକିରିକୁ ସେଭଳି ଭାବରେ, ଏବଂ ଯେତେବେଳେ ତା ହାତରୁ ଚାକିରି ପଳେଇ ଯାଉଛି ଗୋଟେ ସାମାନ୍ୟ ସାର୍ଟିଫିକେଟ ପାଇଁ, ତାହା ପୁଣି ଜଣେ ଅଧିକାରୀଙ୍କ ଭୁଲ ପାଇଁ, ସେ ଯାହା କୁହାଯାଏନି ଯେ ସହିବା ସୀମା ପାର ହେଲେ ମଣିଷ ନିହାତି ଭାବରେ ଉଗ୍ର ରୂପ ଧାରଣ କରିଥାଏ, ସେଭଳି ପରିସ୍ଥିତିକୁ ଯେତେବେଳେ ସେମାନେ ପହଞ୍ଚି ଯାଉଛନ୍ତି, ନିହାତି
ନିଶ୍ଚୟ।
ନୂତନ, ଏଠି ଅସୁବିଧା କୋଉଠି ଥିଲା?
ଭାବରେ ଜଣାପଡୁଛି ଯେ ଏଠାରେ ମଧ୍ୟ ସେଇ ପରିସ୍ଥିତି ହେଇଛି।
ସାର୍ଟିଫିକେଟ ଦବାରେ ଅସୁବିଧା କୋଉଠି ଥିଲା?
ଯଦି କହିବା ବଲାଙ୍ଗୀର ଜିଲ୍ଲାରେ
କାହିଁକି ଅଧିକାରୀ ଜଣକ ଦେଇପାରିଲେ ନାହିଁ? କ'ଣ ଅସୁବିଧା ଥିଲା?
ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ତହସିଲଦାର ରହିଛନ୍ତି, ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ରଖିପାରୁନାହାନ୍ତି। ସେ କହୁଛନ୍ତି ଯେ ଭେରିଫିକେସନ ପାଇଁ ରହିଥିଲା, ଆର୍ ଭେରିଫିକେସନ ହେବ, ଯୋଉ ଜାତିଗତ କାଗଜପତ୍ର ଯାଞ୍ଚ କରାଯିବ, ସେ ସବୁ ହେଇଥିଲା ନା ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିନି। କିନ୍ତୁ ବର୍ତ୍ତମାନ ଯାହା ଯେ ଗୋଟେ ସାର୍ଟିଫିକେଟ ପାଇଁ ଚାକିରି ଚାଲିଯାଇଛି, ଏହା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି। ନିହାତି ଭାବରେ ଯଦି ତହସିଲଦାର ଏହାର ଉତ୍ତର ରଖିପାରନ୍ତି ଯେ କାହିଁକି ବିଳମ୍ବ ହେଇଛି, ଏତେ ଦିନ କାହିଁକି ଲାଗିଲା, ମାସ ମାସ ସମୟ କାହିଁକି ଲାଗିଲା ସାର୍ଟିଫିକେଟ ଦେବାକୁ, ଏହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି।
ଏ ବାବଦରେ ତଦନ୍ତ ସାପେକ୍ଷ।
ଯଦି କହିବା ପୋଲିସ।
ଏଇଥିପାଇଁ ଘଟଣାକୁ ବେଆଇନ କୁହାଯାଉଛି, କାରଣ ଯେତେବେଳେ ସରକାରୀ ଅଫିସରେ କାର୍ଯ୍ୟ ଚାଲୁଛି ସେତେବେଳେ ସାଧାରଣ ଲୋକେ ସେଠି ପଶିବା, ହାତ ଉଠାଇବା ଇଏ ଆଇନ ସମ୍ମତ ନୁହେଁ ବା ଏ ପ୍ରସଙ୍ଗକୁ ସେଥିପାଇଁ ବେଆଇନ କୁହାଯାଉଛି। ତେଣୁକରି ଏଭଳି କାର୍ଯ୍ୟ ଯେଉଁମାନେ ବି କରିଛନ୍ତି ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଇଏ ବ୍ୟକ୍ତି ଜଣକ କାହିଁକି ସାର୍ଟିଫିକେଟ୍ ଦେଇପାରିନାହାନ୍ତି ତାହାର ମଧ୍ୟ ତଦନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ କରିବ। ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।